ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ଦଶହରା। ଆଜି ଦଶହରା ସହିତ ସୁଦଶାବ୍ରତ ବି ଆମ ଘରେ ପୂଜା ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି।
ଶଙ୍ଖ ଫୁଙ୍କିବି, ହୁଳାହୁଳି କରିବି।
ପୂଜା ସରିଗଲା ନା ହବ ଆହୁରି?
ନାଇଁ, ଥାଉ, ଅଛି। ସୁଷମା, ଥାଉ।
ସେମାନେ ପୂଜା କରୁଛନ୍ତି, ବଡ଼ ବୋଉ ପଳେଇଲେ, ସେ ଆସିବେ ପୁଣି। ଭୋଗରାଗ କଟାକଟି ହେଇସାରିଲା ପରେ ବଡ଼ ବୋଉ ଆସିବେ, ସମସ୍ତେ ମିଶିକି ପୂଜା କରିବେ ଆଉ।
ହଁ, ପତର ନେଲେ ସେଇ ଯୋଉ ଅଛି କଣ ଅଲଗା ଜିନିଷ, ପ୍ଲେଟ୍ ମୋର ଥାଳି।
ଖୁଡ଼ି ଏବେ ବହି ପଢ଼ା ଆରମ୍ଭ କଲେଣି, ବୋଉ ଭୋଗ କାଟୁଛନ୍ତି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ନଡ଼ିଆ କୋରା ହଉଛି।
ସେମାନେ ବହି ପଢ଼ି ସାରନ୍ତୁ, ଆଉ ଥରେ ଯେତେବେଳେ ନେକ୍ସଟ ପୂଜା ହେବ ସେତେବେଳେ ମୁଁ ଦେଖେଇବି। ସିଧୁ ବୋଧେ ଥିଲା, ପଳେଇଲାଣି ନା କ'ଣ, ମେଡ଼ିକାଲ ଯାଇଛି, ଦେହ ଭଲ ନଥିଲା। ନହେଲେ ତା ସହିତ ଦେଖା କରାଇ ଦେଇଥାନ୍ତି। ସିଧୁ ମୋ ଭଣଜା। ଆଉ ଥରେ ପୂଜା ହଉ, ବଡ଼ ଘରିକା ଆସନ୍ତୁ, ପୁଣି ଭିଡ଼ିଓ କରିବା। ଚାଲନ୍ତୁ ଆମେ ଦେଖିବା ପୂଜା ଆମର କେତେ ବାଟ ଗଲାଣି। ଦେଖିଲେ ତ ଜାଣିପାରିବା ନା ପୂଜା ସରିଲାଣି କି ନାହିଁ। ଏପର୍ଯ୍ୟନ୍ତ କିଛି ଖାଇବା ପିଇବା ବି ହେଇନି ଆମର। ପୂଜା ସରିଲେ ଖାଇବୁ। ଭୋଗ ହେଇସାରିଲାଣି?
ଗୁଡ଼ଟା ଏଇଥିରେ ଦବ ଭୋଗରେ।
ବହି ପଢ଼ା ସରିନି, ବ୍ରତ ଗଣ୍ଠି ପଡ଼ିବ, ବହି ପଢ଼ା ହେବ, ତାପରେ ମାଆଙ୍କୁ ଭୋଗ ଲାଗିବ। ଭୋଗ ଲାଗି ସାରିକି ବ୍ରତ ପୂଜା ହେଇସାରିଲା ପରେ ପୂଜା ସରିବ। ଏପର୍ଯ୍ୟନ୍ତ ସେସବୁ କିଛି ସରିନି, ଚାଲିଛି। ତ ଚାଲନ୍ତୁ, ସରିବା ଟାଇମ୍ରେ ଆସିବା, ନହେଲେ ଆଉ 5-10 ମିନିଟ୍ ଛାଡ଼ିକି ଆସିଲେ ସବୁ ହେଇଯାଇଥିବ। ବ୍ରତରେ ଗଣ୍ଠି ପଡ଼ୁଛି, ପୂଜା ହେଲାଣି। ଦେଖନ୍ତୁ। ଗଣ୍ଠି ନାଁ ନେଇକି ବନ୍ଧା ହେଇନି କି? ସଇଲାଣି? ସିଧୁ ଶୋଇଛନ୍ତି? କୋଉଠି ଅଛି ସିଧୁ? ଏଇ ରୁମ୍ରେ?
ଶୋଇଛି।
ଶୋଇପଡ଼ିଛନ୍ତି ସିଧୁ? ଶୋଇପଡ଼ିଛି। କାଲି ରାତିରେ ପୁଣି ଜୋର ଜୋର ପଡ଼ିଥିଲା। ମୁଁ ସେୟା ଭାବୁଥିଲି ସକାଳୁ କୁଆଡ଼େ ଯାଇଛନ୍ତି, ଦେଖିଲା ବେଳକୁ। ବହି ପଢ଼ା ସଇଲା।
ପୂଜାଟା ଏତେ ସମୟ ଏ ଯୋଉ ଭୋଗଟା ଥୁଆନ୍ତା, ସେ ଥୋଇକି ସାଙ୍ଗେ ସାଙ୍ଗେ ଜଳ ଛଡ଼େଇଥାନ୍ତା।
ତ ବର୍ଷା ହେଉଥିଲା, ଅର୍ଘ୍ୟ ଦିଆହେଲା ବେଳେ ମୁଁ କରିପାରିଲିନି ଭିଡ଼ିଓଟା। ପୂଜା ସରିଲାଣି, ମୁଁ ସେଥିପାଇଁ ନେଇକି ପଳେଇ ଆସିଲି। ଆଜିର ବ୍ଲଗ୍ ମୁଁ ଏତିକିରେ ରଖୁଛି। ତାପରେ ଯଦି ସେ ଷ୍ଟାର୍ଟ କରିବେ କରିବେ।